ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ୱେଟ୍ ଲସ୍ କରିବାର ଘରୋଇ ଉପଚାର ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଏକ ମାସ ଭିତରେ 5 କେଜିରୁ ଅଧିକ ଓଜନ ହ୍ରାସ କରିପାରିବେ। କହିଥିବା ପ୍ରଣାଳୀକୁ ଯଦି ଆପଣ ନିୟମ ଅନୁଯାୟୀ ଫଲୋ କରିବେ, ତାହେଲେ ଆପଣଙ୍କ ଓଜନ ଏକ ମାସରେ 10 କେଜି ମଧ୍ୟ କମିପାରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଓଜନ ହ୍ରାସ କରିବା ପୂର୍ବରୁ ଜାଣି ରଖନ୍ତୁ ଓଜନ ବଢ଼ିବାର କାରଣ। ଓଜନ ବୃଦ୍ଧି ହେବାର ଅନେକ କାରଣ ଥାଏ, ଯେପରି ଖରାପ ଲାଇଫ ଷ୍ଟାଇଲ, ଅଧିକ ତେଲ ମସଲା ଖାଦ୍ୟ, ଆଲକୋହଲର ଅତ୍ୟଧିକ ସେବନ। ଓଜନ ବୃଦ୍ଧି ହେବାର ଅନ୍ୟ ଏକ କାରଣ ମେଡ଼ିକାଲ ଇସ୍ୟୁ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ଲାଇଫ ଷ୍ଟାଇଲ ହେଲ୍ଦି ଥାଏ ଓ ଅଚାନକ ଓଜନ ବୃଦ୍ଧି ହୁଏ, ତ ଡକ୍ଟରଙ୍କୁ ପରାମର୍ଶ କରିନିଅନ୍ତୁ। ଯଦି ଖରାପ ଲାଇଫ ଷ୍ଟାଇଲ ପାଇଁ ଆପଣଙ୍କ ଓଜନ ବଢ଼ିଥାଏ, ତ ମନେ ରଖନ୍ତୁ 2-3 ଦିନରେ ଆପଣଙ୍କ ଓଜନ ବୃଦ୍ଧି ହୋଇନାହିଁ। ତ ସେହିପରି ଓଜନ ହ୍ରାସ କରିବାକୁ ମଧ୍ୟ ଟାଇମ୍ ଲାଗିଥାଏ। ଯଦି ଆପଣ ନିୟମ ଅନୁଯାୟୀ ଫଲୋ କରନ୍ତି, ତ ବହୁତ ଶୀଘ୍ର ଓଜନ ହ୍ରାସ କରିପାରିବେ। ପ୍ରଥମଟି ହେଲା ଅଦା ପାଣିର ସେବନ। ଅଦା ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଅଦା ଶରୀରର ମେଟାବଲିଜମକୁ ବୁଷ୍ଟ କରିଥାଏ। 2019ର ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଅଦା ପୁରା ଶରୀରର ଚର୍ବିକୁ ତରଳାଇ ଦେଇଥାଏ। ଏହି ପାଣିକୁ ବନେଇବା ପାଇଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣିରେ 1 ଇଞ୍ଚ ଅଦା କାଟି ଭଲସେ ଫୁଟାନ୍ତୁ। ଅଧ କପ୍ ହେଇଗଲେ ଏହାକୁ ଛାଣି ସେବନ କରନ୍ତୁ। ଦିନକୁ ଦୁଇଥର ଏହି ପାଣି ପିଇପାରିବେ। ବେଷ୍ଟ ଟାଇମ୍ ହେଲା ସକାଳୁ ଖାଲି ପେଟରେ, ରାତିରେ ଶୋଇବାର 30 ମିନିଟ୍ ପୂର୍ବରୁ ପିଅନ୍ତୁ। ଅଧିକ ବେନିଫିଟ୍ ପାଇଁ ଏଥିରେ ହଳଦୀ ମିଶାଇ ପିଅନ୍ତୁ। ଦ୍ୱିତୀୟଟି ହେଲା ଜିରା ପାଣିର ସେବନ। ଜିରାରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ବ୍ୟାକ୍ଟେରିଆଲ ଅଧିକ ଥାଏ, ଯାହା ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ, କନଷ୍ଟିପେସନ୍, ବ୍ଲୋଟିଂକୁ ଠିକ୍ କରେ, ଏନର୍ଜି ବୁଷ୍ଟ କରିବା ସହିତ ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ବନେଇବା ପାଇଁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରା ବତୁରାଇ ରଖନ୍ତୁ। ସକାଳୁ ଏହାକୁ ଫୁଟାଇ ଛାଣି ସେବନ କରନ୍ତୁ। ଟେଷ୍ଟ ପାଇଁ ଏଥିରେ ମହୁ ମିଶାଇ ପାରିବେ। ଏହାକୁ ଆପଣ ଲଞ୍ଚର 2 ଘଣ୍ଟା ପରେ ପିଇପାରିବେ, ସକାଳୁ ମଧ୍ୟ ପିଇପାରିବେ। ଏହି ଦୁଇଟି ରେମେଡ଼ି କରିବା ସହିତ 7ରୁ 8 ଘଣ୍ଟାର ନିଦ କମ୍ପ୍ଲିଟ୍ କରନ୍ତୁ। ଦିନକୁ 4 ଲିଟର ପାଣି ପିଅନ୍ତୁ। ହାଲକା ଫୁଲକା ୱାର୍କଆଉଟ୍ କରନ୍ତୁ। ଅତ୍ୟଧିକ ଚିନ୍ତା, ଟେନସନ୍, ଷ୍ଟ୍ରେସ୍ରୁ ଫ୍ରି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.